ହ୍ୟାଲୋ ଫ୍ରେଣ୍ଡସ୍, ତ ଏ ବର୍ଷ ରଜରେ ବାବୁସାନଙ୍କର ଗୋଟେ ଜବରଦସ୍ତ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଆଉ ଯେଉଁ ଫିଲ୍ମରେ କି ବହୁତ ସାରା ଷ୍ଟାରକାଷ୍ଟକୁ ଆପଣମାନେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଏହି ଫିଲ୍ମରେ ବାବୁସାନଙ୍କ ଛଡ଼ା ରହିଛନ୍ତି ତମନ୍ନା, ବିଜୟ ମହାନ୍ତି, ବୁଦ୍ଧାଦିତ୍ୟ ମହାନ୍ତି, ସୀତମ ଦାସ ଓ ପପୁ ପମ୍ପମ୍। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏହି ଫିଲ୍ମରେ ସଲିଲ ମିତ୍ର ଗୋଟେ କମେଡ଼ିଆନ୍ ରୋଲ୍ରେ ଆକ୍ଟିଂ କରୁଥିଲେ, କିନ୍ତୁ ତାଙ୍କର ଦୁର୍ଭାଗ୍ୟବଶତଃ କିଛି ଦିନ ତଳେ ଆକ୍ସିଡେଣ୍ଟ ହୋଇଯାଇଥିଲା, ଯେଉଁଥିପାଇଁ ପ୍ରଯୋଜନା ସଂସ୍ଥା ପୁରା ଚିନ୍ତାରେ ପଡ଼ିଯାଇଛି। ଯେହେତୁ ସଲିଲ ମିତ୍ରଙ୍କର ବହୁତ ସାରା ସିନ୍ ବାକି ରହିଛି କରିବା ପାଇଁ, କିନ୍ତୁ ସେ ବର୍ତ୍ତମାନ ଆଭେଲେବୁଲ୍ ନାହାନ୍ତି, ତ ସେଥିପାଇଁ ପ୍ରଯୋଜନା ସଂସ୍ଥା ବର୍ତ୍ତମାନ ପପୁ ପମ୍ପମ୍କୁ ତାଙ୍କ ଜାଗାରେ ନେବା ପାଇଁ ଚାହିଁଛି। ଦେହ ଖରାପ ପରେ ପପୁ ବର୍ତ୍ତମାନ ଏହି ଫିଲ୍ମରେ ଦେଖିବାକୁ ମିଳିବେ, ତାଙ୍କ କମେଡ଼ି ଦର୍ଶକମାନେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଏହି ଫିଲ୍ମଟି ଗୋଟିଏ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଓ କମେଡ଼ିକୁ ନେଇ ତିଆରି କରାଯାଇଛି। ତ ଲଭ୍ ଷ୍ଟେସନ୍ ଫିଲ୍ମ ପରେ ବାବୁସାନ ଆଉ ପପୁଙ୍କ ଯୋଡ଼ି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳିନଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପପୁ ପମ୍ପମ୍ ଏହି ଫିଲ୍ମରେ ଆସିଯାଇଥିବା ଯୋଗୁଁ ନିଶ୍ଚିତ ଭାବରେ ଫିଲ୍ମରେ ଗୋଟିଏ ଅଲଗା ପ୍ରକାର ଜୋସ୍ ଭରିଯାଇଛି। ତାହେଲେ ଫ୍ରେଣ୍ଡସ୍, ଆଗାମୀ ରଜରେ ବାବୁସାନଙ୍କ ଅଭିନୀତ ଏହି ଫିଲ୍ମଟି ସ୍ୱରାଜ ଓ ସବ୍ୟସାଚୀଙ୍କର ଦୁଇଟି ଫିଲ୍ମକୁ କଡ଼ା ଟକ୍କର ଦେବ ବୋଲି ଆଶା କରାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ଏ ବର୍ଷ ରଜରେ କେଉଁ ଫିଲ୍ମଟି ବାଜି ମାରିବ, ସବ୍ୟସାଚୀ ନା ବାବୁସାନ ନା ସ୍ୱରାଜ? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଏହି ଫିଲ୍ମଟି ଦେଖିବା ପାଇଁ ଆପଣମାନେ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତାହେଲେ ଫ୍ରେଣ୍ଡସ୍, ଯଦି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ଗୁଡ଼ିକ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।